ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ। ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ଚଣ୍ଡିଖୋଲ। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ। ଓଡ଼ିଶାରେ ମୋଦିଙ୍କ 3 ଘଣ୍ଟା 10 ମିନିଟ୍ର କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହ ସମସ୍ତଙ୍କ ଅପେକ୍ଷା। ବ୍ୟାଟେରୀ ଟ୍ରକ୍ରୁ ଜବତ ହେଲା 148 କେଜି ଗଞ୍ଜେଇ। ବିହାରକୁ ଚୋରା ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଅଭିଯୁକ୍ତ ଗିରଫ। ମାଷ୍ଟରମାଇଣ୍ଡକୁ ଖୋଜିବା ପାଇଁ ପଶ୍ଚିମବଙ୍ଗ ଗଲା ଟିମ୍। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଭାରତ ରତ୍ନ ପାଇଁ ବଢ଼ିଲା ଦାବି। ସର୍ବୋଚ୍ଚ ବେସାମରିକ ସମ୍ମାନ ଦେବାକୁ ଦାବି କଲେ ନେତା। ଏପଟେ ବିଜୁ ପଟ୍ଟନାୟକ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ପୋଲସରାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କ୍ଷୀର ଢାଳି ଦେଲେ ଶ୍ରଦ୍ଧାଞ୍ଜଳି। ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ପଚରାଉଚରା। ପୂର୍ବରୁ ବିଧାୟକ ପୁଅଙ୍କୁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମିପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ପୁରୀ ବଳିଆପଣ୍ଡା ବସ୍ତିରେ ସ୍ଥାୟୀ ଜମିପଟ୍ଟା ଦାବି କରି ଲୋକଙ୍କ ଧାରଣା। ମଧୁର ଜଳ ଅଞ୍ଚଳ କହି ପଟ୍ଟା ଦିଆଯାଉନଥିବା ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଦାବି ପୂରଣ ପାଇଁ ଚେତାବନୀ। ମାଉଥ ଫ୍ରେଶନର ଖାଇବା ପରେ ପାଟିରୁ ବାହାରିଲା ରକ୍ତ। ଦିଲ୍ଲୀ ଗୁରୁଗ୍ରାମର ଏକ ରେଷ୍ଟୁରାଣ୍ଟରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଲେ 5 ଜଣ ସାଙ୍ଗ। ମାଉଥ ଫ୍ରେଶନରରେ ଏସିଡ୍ ମିଶିଥିବା କହିଲେ ଡାକ୍ତର। ରେଷ୍ଟୁରାଣ୍ଟ ବିରୋଧରେ ମାମଲା ରୁଜୁ।